ଓଡ଼ିଆ ଭାଷାର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଆ ଭାଷାର ବ୍ୟବହାରକୁ ବଢ଼ାଇବା ଲାଗି ଆଇନରେ ପରିବର୍ତ୍ତନ କରି ଖିଲାପକାରୀଙ୍କ ବିରୋଧରେ ଦଣ୍ଡବିଧାନର ବ୍ୟବସ୍ଥା କରାଯିବ। ପୁରୀରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନାଁରେ ନୂଆ ବିଭାଗ ସହ ଭାଷା କମିଶନ ଗଠନ କରିବାକୁ ବି ନିଷ୍ପତ୍ତି ନେଇଛନ୍ତି ସରକାର।
ଏଣିକି ଓଡ଼ିଆ ଭାଷାରେ ହେବ ସବୁ ସରକାରୀ କାମ। ଏଥିପାଇଁ ସରକାରୀ ଭାଷା ଆଇନ 1954ରେ ସଂଶୋଧନ କରିବେ ରାଜ୍ୟ ସରକାର। ଏଥିରେ ଖିଲାପକାରୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ ଓ ବହୁଳ ବ୍ୟବହାରକାରୀଙ୍କୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ରହିବ। ଆସନ୍ତା ଉତ୍କଳ ଦିବସରୁ ଏହାକୁ ଲାଗୁ କରାଯିବ। ସେହିପରି ଦୋକାନ, ବ୍ୟବସାୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆରେ ଲେଖାଯିବ। ଏଥିପାଇଁ ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଅଧିନିୟମ 1956ରେ ସଂଶୋଧନ କରାଯିବ। ଖିଲାପକାରୀଙ୍କ ବିରୁଦ୍ଧରେ ତଥ୍ୟ ସଂଗ୍ରହ ଲାଗି ସ୍ୱତନ୍ତ୍ର ପୋର୍ଟାଲ ପ୍ରଚଳନ ହେବ। ଓଡ଼ିଆରେ ସ୍ନାତକ ଓ ସ୍ନାତକୋତ୍ତର ପଢ଼ିଲେ ଫି ଦେବାକୁ ପଡ଼ିବ ନାହିଁ। ସେହିପରି ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଲାଗି ପ୍ରତି 5 ବର୍ଷରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିବାକୁ ପ୍ରସ୍ତାବ ରହିଛି।
ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାର ନାମ ଫଳକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲଗାଯିବା ବାଧ୍ୟତାମୂଳକ କରିବା ପାଇଁ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ ଯେଉଁ ରହିଛି 1956ର ଆବଶ୍ୟକୀୟ ସଂଶୋଧନ କରାଯିବ। ଏଥିରେ ଖିଲାପକାରୀଙ୍କୁ ଦଣ୍ଡର ବ୍ୟବସ୍ଥା ରହିବ।
ଓଡ଼ିଆ ଭାଷାକୁ ସମୃଦ୍ଧ କରିବା, ସରକାରୀ କାର୍ଯ୍ୟ ଓ ପ୍ରଶାସନରେ ଭାଷାର ପ୍ରଚଳନ ବୃଦ୍ଧି କରିବା, ଏହାର ସମୃଦ୍ଧି ଏବଂ ସଂରକ୍ଷଣ ସହିତ ବୃତ୍ତି ଏବଂ ପ୍ରବୃତ୍ତିର ଭାଷା ଭାବରେ ଏହାକୁ ଅଧିକରୁ ଅଧିକ ଉପଯୋଗୀ କରାଇବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି।
ଓଡ଼ିଆ ଭାଷାର ପ୍ରସାର ଓ ସଂରକ୍ଷଣ ନେଇ ଗଠନ ହେବ ଓଡ଼ିଆ ଭାଷା କମିଶନ। ସେହିପରି ଓଡ଼ିଆରେ ଭଲ ନମ୍ବର ରଖିଲେ ବୃତ୍ତି ସାଙ୍ଗକୁ ଗବେଷଣା ପାଇଁ ପ୍ରୋତ୍ସାହନ ମିଳିବ। ସବୁ ହାଇସ୍କୁଲରେ ଓଡ଼ିଆ ପୁସ୍ତକ ପାଠାଗାର ସ୍ଥାପନ, ଓଡ଼ିଆ ଭାଷାରେ ସରକାରୀ ଉତ୍ସବ ପରିଚାଳନା ଓ ପ୍ରତିବର୍ଷ ଜିଲ୍ଲା ଏବଂ ରାଜ୍ୟସ୍ତରରେ ପୁସ୍ତକ ମେଳା ଆୟୋଜନ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏପଟେ କିନ୍ତୁ ରାଜ୍ୟରେ ଭାଷା ଆନ୍ଦୋଳନ ଚଳାଇ ଆସିଥିବା ସଂଗଠନ କ୍ୟାବିନେଟ୍ ନିଷ୍ପତ୍ତିର କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ସରକାରୀ ବେସରକାରୀ ଅଫିସ, ଦୋକାନ ଇଏ ପ୍ରାୟ 100 ଥର ଏଇଭଳି ଘୋଷଣା ହେଇଥିବ, ତାକୁ କେହି କାର୍ଯ୍ୟକାରୀ କରନ୍ତି ନାହିଁ। ଆଜି ଘୋଷଣା କରିଦେଲେ ହେବନି, ସେ ପାଇଁ ଯେଉଁ ନିଷ୍ଠା ଦରକାର, ସେ ପାଇଁ ଯେଉଁ ଅର୍ଥ ଦରକାର, ଇଏ ଯେଉଁ ଗୁଡ଼ିକ ନହେଲେ ଇଏ କାର୍ଯ୍ୟକାରୀ ହେବା ଇଏ ଗୋଟିଏ ସମ୍ଭବ ନୁହେଁ।
ଦଣ୍ଡବିଧାନର ପ୍ରଣାଳୀ କ'ଣ ହେବ, ପରିମାଣ କ'ଣ ହେବ, ସେ ସମ୍ପର୍କରେ ସରକାର ମୌନ ରହିଛନ୍ତି। ଇଏ ଦଣ୍ଡବିଧାନ ବ୍ୟବସ୍ଥା ଅଧିକାର 1985ରୁ ଲେବର କମିଶନକୁ ଦିଆହେଇଛି, ଏପର୍ଯ୍ୟନ୍ତ କାହାକୁ ମଧ୍ୟ ଦଣ୍ଡିତ କରାଯାଇ ନାହିଁ।
ସରକାରୀ କାମରେ ଓଡ଼ିଆ ଭାଷା ବ୍ୟବହାରକୁ ପୂର୍ବରୁ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା। ତେବେ ଏଥର ନିଷ୍ପତ୍ତି କାର୍ଯ୍ୟକାରୀ କରିବାରେ ସରକାର କେତେ ଆନ୍ତରିକତା ଦେଖାଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ପ୍ରଦୀପ୍ତ ବିଶ୍ୱାଳଙ୍କ ସହ ପୁରୀରୁ ହରିହର ଚାନ୍ଦ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।